ଗନ୍ଧମାର୍ଦ୍ଦନ ପର୍ବତରେ ମା ଦୁର୍ଗେ ଦେବୀଙ୍କ ପୂଜାନୋତ୍ସବ ପୀଠର ଉନ୍ନତିକରଣ ପାଇଁ ଲାଇଟ୍ ଓ ସିଡ଼ିର ବ୍ୟବସ୍ଥା ପାଇଁ ସରକାରଙ୍କୁ ନିବେଦନ କଲେ ସଭାପତି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ନୃସିଂହନାଥ ପୀଠର ପର୍ବତମାଳା ଶିଖରେ ଥିବା ମା ଦୁର୍ଗେଇ ଦେବୀଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ପୂଜାନୋତ୍ସବ ମହାସମାରୋହରେ ଡିସେମ୍ବର ମାସ 4 ତାରିଖ 2 ଦିନ ପର୍ଯ୍ୟନ୍ତ ପାଳିତ ହେବ। ଉକ୍ତ ବିଷୟକୁ ନେଇ ସଭାପତି ଶ୍ରୀ ମଧୁସୂଦନ ପାଣ୍ଡେ ଅଞ୍ଚଳ ତଥା ଓଡ଼ିଶାର ରାଜ୍ୟର ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମା ଦୁର୍ଗେଇ ଦେବୀଙ୍କ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତେଣୁ ଶ୍ରୀ ପାଣ୍ଡେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହିଛନ୍ତି ଯେ 2018 ମସିହାରୁ ଏ ପର୍ଯ୍ୟନ୍ତ ପୂଜା ପରିଚାଳନା କମିଟିର ସଭାପତି ଦାୟିତ୍ୱ ଭାବେ ରହି କାର୍ଯ୍ୟନିର୍ବାହ କରି ଆସୁଛନ୍ତି। ତେଣୁ ଯାହାକି ସମସ୍ତଙ୍କ ଆନ୍ତରିକତା ସହଯୋଗ ରହିଛି ବୋଲି ମଧ୍ୟ କହିଛନ୍ତି। ଏହି ପୀଠରେ ଦୀର୍ଘ ଦିନରୁ ମା ଦୁର୍ଗେଇଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ରେ ପର୍ବ ପାଳିତ ହୋଇ ଆସୁଛି। ହେଲେ ଏହି ମା ଦୁର୍ଗେଙ୍କ ପୀଠରେ ଯିବା ଆସିବା ପାଇଁ ରାସ୍ତା ନଥିବାରୁ ଭକ୍ତ ଶ୍ରଦ୍ଧାଳୁମାନେ ପାଖାପାଖି 3 କିଲୋମିଟର ପାହାଡ଼ି ରାସ୍ତା ଉପରେ ବହୁ କଷ୍ଟରେ ଚାଲି ଚାଲି ଯିବାକୁ ପ୍ରତିବନ୍ଧକ ସାଜିଛି। ଅନ୍ୟ ପକ୍ଷରେ ମାଙ୍କ ପୂଜାର୍ଚ୍ଚନା ସମାରୋହରେ ବିଦ୍ୟୁତ୍ ମଧ୍ୟ ନଥିବାରୁ ଭକ୍ତ ଶ୍ରଦ୍ଧାଳୁମାନେ ରାତିରେ ମାଙ୍କ ପୀଠରେ ଅନ୍ଧାର ରାତ୍ରିରେ ଉଜାଗର ରହିଥାନ୍ତି। ପୂର୍ବପୁରୁଷଙ୍କ କହିବା ଅନୁସାରେ ତ୍ରେତୟା ଯୁଗରୁ ମା ଦୁର୍ଗେଇ ଦେବୀଙ୍କ ସହ କନ୍ଦେନ କନ୍ଦୁଣୀ ନୃସିଂହ ମହାପ୍ରଭୁ ଆବିର୍ଭାବ ହୋଇଥିବା ବେଳେ ମା ଦୁର୍ଗେଇ ଦେବୀଙ୍କ ଆରାଧ୍ୟ ଦେବୀଙ୍କ ଦୈବ୍ୟ ଶକ୍ତି ଉପାସନା ପରମ୍ପରାରେ ସ୍ୱତନ୍ତ୍ରତା ରହିଅଛି। ତେଣୁ ଭକ୍ତମାନଙ୍କ ହାରି ଗୁହାରି ସହ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇ ଆସୁଛି। ତେଣୁ ମା ଦୁର୍ଗେଇ ଦେବୀଙ୍କ ପୀଠରେ ଲାଇଟ୍ ଓ ଚଢ଼ିବା ପାଇଁ ସିଡ଼ିର ବ୍ୟବସ୍ଥା କରିବା ସହ ଉନ୍ନତିକରଣ ପାଇଁ ସରକାରଙ୍କ ପାଖରେ ସଭାପତି ଶ୍ରୀ ପାଣ୍ଡେ ନିବେଦନ କରିଛନ୍ତି।
ମଧୁସୂଦନ ପାଣ୍ଡେ, ଘରଟା ତ ମୋର ପିପଲଖୁଟା। 2018ରୁ ମା ଦୁର୍ଗେ ଦେବୀ ପୂଜା ପରିଚାଳନା କମିଟିର ସଭାପତି ଭାବେ ବର୍ତ୍ତମାନ ମୁଇଁ ରତ ଅଛେ ବା ପରିଚିତ ବି। ତ ଦେଖୁନ୍, ଏ ବର୍ଷ 2025ରେ ମା ଦୁର୍ଗେ ଦେବୀଙ୍କର ତାଙ୍କର ପୂଜନ ଉତ୍ସବ ହେବା ଲାଗି ଯାଉଛେ। ସେଥିର୍ଲାଗି ଓଡ଼ିଶାବାସୀ ବା ଅଞ୍ଚଳବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ସ୍ୱାଗତ। ତ ଆସନ୍ତା 4/12/2025 ଠାରୁ 5/12/2025 ପର୍ଯ୍ୟନ୍ତ ପୂଜନ ଉତ୍ସବ ମାଙ୍କର ହେବା। ଆଉ ସେ ଦୃଷ୍ଟିକୋଣରୁ ଆଜି ମୁଇଁ ସମସ୍ତ ଓଡ଼ିଶାବାସୀକେ ମୋର ନିବେଦନ, ହାର୍ଦ୍ଦିକ ଅଭିନନ୍ଦନ ବି ହେ, ସ୍ୱାଗତ ବି ହେ। ତ ଦେଖୁନ୍, ଇ ପୂଜାଟା ତୃତୀୟ ଯୁଗର କିମ୍ବଦନ୍ତୀ ହେ। ତୃତୀୟ ଯୁଗରେ ମାତା ଯମୁନା କନ୍ଧୁଣୀ ବା ହରି ସହଦେବ ମା ଦୁର୍ଗେ ବୁଢ଼ୀକି ବି ପାଇଥିଲେ ଏବଂ ନୃସିଂହ ଭଗବାନଙ୍କୁ ବି ପାଇଥିଲେ। ସର୍ବପ୍ରଥମ ମା ଦୁର୍ଗେ ବୁଢ଼ୀ ଆବିର୍ଭାବ ହେଇଛନ୍ ମା ଗନ୍ଧମାର୍ଦ୍ଦନ ପର୍ବତ ଦେଶରେ, ସେ ବର୍ତ୍ତମାନ ଅବସ୍ଥିତ ଅଛନ୍। ତାଙ୍କର ଯେନ୍ ଫେଷ୍ଟିଭାଲଟା ହେବା ଆସନ୍ତା 4/12/2025 ଏବଂ 5/12/2025, 2 ଦିନ ଧରିକରି ପୂଜା ଅର୍ଚ୍ଚନା ହେବା। ଆଉ ସେ ପୂଜାକେ ଇ ଅଞ୍ଚଳର ବା ପଶ୍ଚିମ ଓଡ଼ିଶାର ଅଞ୍ଚଳବାସୀ ଆସିକରି ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନ୍ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍, ମାଦକ ଦ୍ରବ୍ୟକେ ମାନେ ତ୍ୟାଗ କରୁନ୍ ଆଉ ପୂଜାକେ କେନ୍ତା କରି ମାଙ୍କର ସୁନ୍ଦର ଭାବେ ପରିଚାଳିତ ହେବା ସମସ୍ତଙ୍କର ସହଯୋଗ ମୁଇଁ କାମନା କରୁଛେଁ। ଆଉ ମୁଇଁ ମାଙ୍କର ନିକଟରେ ମୁଇଁ ପ୍ରାର୍ଥନା କରୁଛେଁ ଯେ ଏଇ ଅଞ୍ଚଳବାସୀକେ ଆରୋଗ୍ୟ ରଖୁନ୍, ସୁଖୀ ରଖୁନ୍, ଚଲା ପଥରେ କୁସମତା ବୃଷ୍ଟି କରୁନ୍, ଇଟା ହିଁ ମୋର ନିବେଦନ। ତ ମୋର କହିବାର ଅର୍ଥ ହେଲା ଯେ ଆଜି ଯଦି ତୃତୀୟ ଯୁଗର କିମ୍ବଦନ୍ତୀ ହେ, ଗନ୍ଧମାର୍ଦ୍ଦନ ପାଦଦେଶରେ ଯଦି ମା ତୃତୀୟ ଯୁଗରେ ଅବସ୍ଥିତ ଅଛନ୍, ଆଜି ତିନି ତିନିଟା ଯୁଗ ବିତିଗଲାନ, ବିଭିନ୍ନ ସରକାର ଆସିକରି ବି ଆଜି କେନ୍ସି ପ୍ରକାର ତୀକ୍ଷ୍ଣ ଦୃଷ୍ଟି ଦେଇ ନାଇଁ ପାରିଲେ। ସେ ଉଦ୍ଦେଶ୍ୟକେ ନେଇକରି ମୁଇଁ ଆଜି 1.5 ବର୍ଷ ଖଣ୍ଡେ ହେଇଛି ଆମର ଭାରତୀୟ ଜନତା ପାର୍ଟି ଯାହାକି ଗଭର୍ଣ୍ଣମେଣ୍ଟ ଅଛନ୍, ଯେ କି ମୋହନ ସରକାର ଅଛନ୍, ମୋର ମୋହନ ସରକାରଙ୍କ ଶ୍ରୀଚରଣ ତଲେ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେଁ ଯେ ସେ ମା ଦୁର୍ଗେ ଦେବୀଙ୍କ ତାଙ୍କର ସିଢ଼ି ଏବଂ ଲାଇଟ୍ର ସୁବ୍ୟବସ୍ଥା କରାଗଲେ ବହୁତ ସୁନ୍ଦର ଶ୍ରଦ୍ଧାଳୁମାନେ ଆସିକି ତାଙ୍କ ସୁଖ ସୁବିଧା ପାଇତେ ଆଉ ଦର୍ଶନ କରିକିରି ସେ ଆଶୀର୍ବାଦ ପ୍ରାପ୍ତି ହେଇପାରତେ, ଏଇଟା ହିଁ ମୋର ଲକ୍ଷ୍ୟ। ତ ସେ ଦୃଷ୍ଟିକୋଣରୁ ମୁଇଁ ସରକାର ମହୋଦୟକେ ମୋର ନିବେଦନ ଯେ ଅତି କମ୍ ସମୟ ଭିତରେ ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗେ ବୁଢ଼ୀ ଯେନ୍ ଅଛନ୍, ତାଙ୍କର ପାଖେ ଲାଇଟ୍ ଆଉ ସିଢ଼ିର ସୁବ୍ୟବସ୍ଥା ହେଲେ ବହୁତ ସୁନ୍ଦର ହେତା, ଏଇଟା ହିଁ ମୋର ନିବେଦନ। କାହିଁକି ନା ଦେଖୁନ୍, ଆଜି ଲକ୍ଷାଧିକ ଭକ୍ତ ଆସୁଛନ୍, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକରି ମାଙ୍କର ଆଶୀର୍ବାଦ ପ୍ରାପ୍ତି କରୁଛନ୍, ଯେ କି ମା ଦୁର୍ଗେ ବୁଢ଼ୀ ତାଙ୍କର ବିଭିନ୍ନ କାମନାକେ ସିଦ୍ଧି କରୁଛନ୍। ଇ ଅଞ୍ଚଳରେ ସେ ଫେମସ୍ ପ୍ରସିଦ୍ଧ ଦେବୀ, ଆପଣମାନେ ବି ଜାଣିଛନ୍। ସେ ଦୃଷ୍ଟିକୋଣରୁ ଇ ଅଞ୍ଚଳରେ ମାନେ ସମସ୍ତେ ଲୋକଙ୍କର ଭିତରେ ବି ଯେନ୍ ଭାଇଚାରା ରହିଛେ, ଆଜି ସେ ଦୃଷ୍ଟିକୋଣରୁ ଦେଖବା ଲାଗି ଗଲେ କେବଳ ଖାଲି ସିଢ଼ି ଆଉ ଲାଇଟ୍ରେ ନାଇଁ ହେବାର ବୋଲିକରି ଇ ଅଞ୍ଚଳର ପବ୍ଲିକ ମାନେ ବି ବା ଜନସାଧାରଣ ବି ଅସନ୍ତୋଷ ଅଛନ୍। ସେଥିର୍ଲାଗି ମୋର ନିବେଦନ ବର୍ତ୍ତମାନର ସରକାରକେ ବା ମୋହନ ସରକାର ମହୋଦୟଙ୍କୁ, ତ କେନ୍ସି ପ୍ରକାର ସିଢ଼ି ଆଉ ଲାଇଟ୍ର ବ୍ୟବସ୍ଥା ହେଲେ ବହୁତ ସୁନ୍ଦର ହେତା। ଇଟା ହିଁ ମୋର ଚିନ୍ତାଧାରା। ଆଉ ମୁଇଁ ଓଡ଼ିଶାବାସୀକେ ମୁଇଁ ମୋର ନିବେଦନ, ଇଏ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ସମସ୍ତେ ଆସିକରି ଇ ଫେଷ୍ଟିଭାଲକେ କେନ୍ତା କରି ସୁଚାରୁ ଭାବେ ନିର୍ବାହ କର୍ମା, ଇଟା ହିଁ ମୋର ଲକ୍ଷ୍ୟ ଓ ଚିନ୍ତାଧାରା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।